ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବିସ୍ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 15 ତାରିଖ, ସୋମବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ପ୍ରଥମ ଅପଡେଟ୍ ରହିଛି, ଲଗାଣ ବର୍ଷାରେ ଝୁଲୁଛି ବିହାର ବାଗମତୀ ନଦୀ, ତଳିଆ ଅଞ୍ଚଳ ଜଳମଗ୍ନ। ମୁଜାଫରପୁରରେ ଅନେକ ଅଞ୍ଚଳରେ ପାଣି ମାଡ଼ିଯିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଛି। ପ୍ରଭାବିତମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସ୍ଥିତି ଏଭଳି ହେଇଛି, ଲୋକେ ଖାଇବା ପିଇବା ପାଇଁ ସମସ୍ୟାରେ ପଡ଼ିଛନ୍ତି। ମହାରାଷ୍ଟ୍ର ଭିୱାଣ୍ଡିରେ ଘରେ ଘରେ ପଶିଛି ବର୍ଷା ଜଳ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ଅଳିଆ ପାଣି ଘରେ ପଶିବା ଫଳରେ ଛୋଟ ପିଲା ଓ ବୟସ୍କ ସମସ୍ୟା ବଢ଼ିଛି। ଆଖି ଯୁଆଡ଼େ ଯାଉଛି, ସିଆଡ଼େ କେବଳ ପାଣି ଆଉ ପାଣି। ଘରଦ୍ୱାର, ସ୍କୁଲ, କଲେଜ ସବୁ ଜଳମଗ୍ନ। ଆଉ ଏଠି ଆଣ୍ଠୁଏ ପାଣିରେ ଖଟ ପଡ଼ିଛି। ଖଟ ଉପରେ ଗ୍ୟାସ୍। ପାଣି ଭିତରେ ରୋଷେଇ ହେବ, ସହ ପରିବାର ଖାଇବେ। ମାର ରୋଷେଇକୁ ଚାହିଁ ରହିଛନ୍ତି କୁନି କୁନି ପିଲା। କେତେବେଳେ ରୋଷେଇ ସରିବ, ସେମାନେ ଖାଇବାକୁ ତାଙ୍କୁ ଅପେକ୍ଷା। ଟିକେ ବି ପାଣି ଅଧିକ ହେଲେ ଖଟ ସହ ଗ୍ୟାସ୍ ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାଞ୍ଚି ଭଗବାନ ବିର୍ସା ଜୀବ ଉଦ୍ୟାନରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଗତକାଲି 18 ଜୀବଜନ୍ତୁ ଆସିଛନ୍ତି। ଦୁଇ ଚିଡ଼ିଆଖାନା କର୍ତ୍ତୃପକ୍ଷ ମଧ୍ୟରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ହେଇଥିଲା। ଏହି କ୍ରମରେ ରାଞ୍ଚି ଚିଡ଼ିଆଖାନାକୁ 53ଟି ଜୀବଜନ୍ତୁ ଦିଆଯାଇଥିବା ବେଳେ ନନ୍ଦନକାନନକୁ 18ଟି ଜୀବଜନ୍ତୁ ଆସିଛନ୍ତି। ଗତକାଲି ଆସିଥିବା ଜୀବଜନ୍ତୁଙ୍କ ମଧ୍ୟରେ ରହିଛି କଳା ଲୋମଶଯୁକ୍ତ ବାଘୁଣୀ, ନୀଳଗାଈ, ହେଟାବାଘ ଏବଂ ଝିଙ୍କ। ଅପରାହ୍ନ ପ୍ରାୟ 4:30ରେ ଏହି ଜୀବଜନ୍ତୁଗୁଡ଼ିକ ଆସି ପହଞ୍ଚିବା ପରେ ସମସ୍ତଙ୍କୁ ପ୍ରାଣୀ ଉଦ୍ୟାନର ନୂତନ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ରାଞ୍ଚିରୁ ଆସିଥିବା ବାଘୁଣୀ କ୍ରିଷ୍ଣା ଓ ଲକ୍ଷ୍ମୀ ଏଣିକି ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିବ ବୋଲି ନନ୍ଦନକାନନ ପକ୍ଷରୁ କୁହାଯାଇଛି। ଅପଡେଟ୍ ରହିଛି, ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଜିଲ୍ଲାର ସ୍କୁଲ ଥିଲେ ଶିକ୍ଷକଙ୍କର ଅଭାବ ଦେଖାଯାଉଥିବା ବେଳେ ଶିକ୍ଷକ ଥିଲେ ଶ୍ରେଣୀଗୃହର ଅଭାବ ଦେଖିବାକୁ ମିଳିଛି। ଏଭଳି ଏକ ବିଦ୍ୟାଳୟ ହେଉଛି କୋରୁକୋଣ୍ଡା ବ୍ଲକର ଦୁଦୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ରହିଥିବା ବେଳେ ମୋଟ 112 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଥିସହ ଆଠଟି ଶ୍ରେଣୀକୁ ମାତ୍ର ତିନି ଜଣ ଶିକ୍ଷକ ରହିଛନ୍ତି। ତେବେ ପ୍ରଧାନ ଶିକ୍ଷକ ନୀଳକଣ୍ଠ ବେହେରା ସହ ଦୁଇ ମହିଳା ଶିକ୍ଷୟିତ୍ରୀ ଜୁବୁଲି ମହାପାତ୍ର, ମାନସୀ ସାମଲ। ପ୍ରଧାନ ଶିକ୍ଷକ ସବୁବେଳେ ଅଫିସ କାମ ସହ ଅନ୍ୟ କାମରେ ବ୍ୟସ୍ତ ରହୁଥିବା ବେଳେ ସେ ପ୍ରାୟତଃ ଶିକ୍ଷାଦାନ କରିପାରନ୍ତି ନାହିଁ। ତେବେ ଆଠଟି ଶ୍ରେଣୀକୁ ମାତ୍ର ଚାରୋଟି ଶ୍ରେଣୀ କକ୍ଷ ରହିଛି। ଏଥିରେ ଆଠଟି ଶ୍ରେଣୀର ପିଲା ପଢ଼ନ୍ତି। ଗୋଟିଏ ଶ୍ରେଣୀରେ 1ରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ବସିବାକୁ ପଡ଼ୁଛି। ଏଭଳି ସ୍ଥିତିରେ କିପରି ଶିକ୍ଷାଦାନ ହେଉଥିବ, ସହଜରେ ଅନୁମାନ କରୁଥିବେ। ସେଥିପାଇଁ ଏ ଶିକ୍ଷା ବ୍ୟବସ୍ଥା କେମିତି ତୁରନ୍ତ ସମାଧାନ ହେଇପାରିବ, ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ପୂର୍ଣ୍ଣାଙ୍ଗ ବଜେଟ୍ ପୂର୍ବରୁ ପ୍ରାକ୍ ବଜେଟ୍ ପରାମର୍ଶ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶେଷଜ୍ଞଙ୍କ ମତାମତ ସହ ଲୋକଙ୍କ ମତାମତ ମଧ୍ୟ ନେଇଛନ୍ତି। 2024-2025 ଆର୍ଥିକ ବର୍ଷ ପାଇଁ ପୂର୍ବ ସରକାର କାମଚଳା ବଜେଟରେ 2,55,000 କୋଟି ଟଙ୍କାର ବ୍ୟୟ ବରାଦ ଥିବା ବେଳେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ବିପୁଳ ଅର୍ଥର ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିରୁ କେଉଁ କ୍ଷେତ୍ରରୁ ପାଣ୍ଠି ଆସିବ, ପୂର୍ଣ୍ଣାଙ୍ଗ ବଜେଟର ଆକାର କିଭଳି ରହିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ପ୍ରାକ୍ ବଜେଟ୍ ମିଟିଂ ଡାକି ଅର୍ଥ ବିଭାଗ ଦାୟିତ୍ୱରେ ଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ସବୁ ଅଂଶୀଦାରଙ୍କୁ ଠୁ ମତାମତ ଗ୍ରହଣ କରିଛନ୍ତି। ଲୋକସେବା ଭବନରେ ବସିଥିବା ବୈଠକରେ ଯୋଗ ଦେଇଥିଲେ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ, ଅର୍ଥନୀତି ବିଶାରଦ ସମେତ ମୋଟ 150ରୁ ଅଧିକ ଅଂଶୀଦାର ଥିଲେ। ଏହି ବୈଠକରେ ଫୋକସରେ ଥିଲା ନିର୍ବାଚନୀ ପ୍ରତିଶ୍ରୁତି। ଏଥିପାଇଁ ନୂଆ ଯୋଜନା ଆଣିଲେ ସରକାରକୁ କେତେ ବୋଝ ସହିବାକୁ ପଡ଼ିବ, ଏଥିପାଇଁ କେଉଁଠି ଅର୍ଥ ଆସିବ, ସେ ନେଇ ବିଶେଷଜ୍ଞ ମତାମତ ନିଆଯାଇଛି। ପ୍ରାକ୍ ବଜେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 25ରେ ବିଧାନସଭାରେ ଆଗତ ହେବାକୁ ଥିବା ବିଜେପି ସରକାର ପ୍ରଥମ ବଜେଟ୍ ଯେପରି ବାସ୍ତବ ଲୋକ ବଜେଟ୍ ହେବ, ସେ ନେଇ ଚିନ୍ତା କରିଛନ୍ତି। ରହିଛି, ଟମାଟୋ, ପିଆଜ ଏବଂ ଆଳୁର ମୂଲ୍ୟ କିଛି ସମୟ ପାଇଁ ଲୋକଙ୍କ ଆଖିରେ ଲୁହ ଆଣିଦେଇଛି। ପ୍ରଥମେ ପ୍ରବଳ ଉତ୍ତାପ ଏବଂ ପରେ ବର୍ଷା ଯୋଗୁଁ ଏସବୁ ପନିପରିବା ମୂଲ୍ୟ ଦ୍ରୁତ ଗତିରେ ବଢ଼ିଥିଲା। ବର୍ତ୍ତମାନ ସ୍ଥିତିରେ ସୁଧାର ଆସୁଛି ଏବଂ ଖୁବ୍ ଶୀଘ୍ର ଏହି ପନିପରିବା ଦର ହ୍ରାସ ପାଇବ ବୋଲି ସରକାର ଆଶା ପ୍ରକଟ କରିଛନ୍ତି। ଦକ୍ଷିଣ ଭାରତ ରାଜ୍ୟରୁ ମଧ୍ୟ ଯୋଗାଣ ବୃଦ୍ଧି ହେବାର ସମ୍ପୂର୍ଣ୍ଣ ଆଶା ଅଛି। ଏଭଳି ପରିସ୍ଥିତିରେ ଟମାଟୋ, ପିଆଜ ଏବଂ ଆଳୁର ଦର ହ୍ରାସ ପାଇବ ଏବଂ ଜନସାଧାରଣ ଆଶ୍ୱସ୍ତି ପାଇବେ। ଯୋଗାଣ ହ୍ରାସ ଯୋଗୁଁ ମୂଲ୍ୟ ବୃଦ୍ଧି ପାଉଛି। ସରକାରୀ ତଥ୍ୟ ଅନୁଯାୟୀ ଟମାଟୋର ଖୁଚୁରା ଦର ଦିଲ୍ଲୀରେ କିଲୋଗ୍ରାମ ପିଛା 75 ଟଙ୍କା ଥିବାବେଳେ ମୁମ୍ବାଇରେ କିଲୋଗ୍ରାମ ପିଛା 83 ଟଙ୍କା ଏବଂ କୋଲକାତାରେ କିଲୋଗ୍ରାମ ପିଛା 80 ଟଙ୍କାରେ ପହଞ୍ଚିଛି। ଯୋଗାଣ କମ୍ ଯୋଗୁଁ ଟମାଟୋର ଦର ବଢ଼ୁଥିଲା। ସରକାର କହିଛନ୍ତି, ଦିଲ୍ଲୀ ଏବଂ ଅନ୍ୟାନ୍ୟ ସହରରେ ଟମାଟୋ, ଆଳୁ ଏବଂ ପିଆଜର ଦର ମଧ୍ୟ ବଢ଼ୁଛି। ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟର ଜଣେ ଅଧିକାରୀ କହିବା ଅନୁସାରେ, ପ୍ରବଳ ଗରମ ଏବଂ ଅତ୍ୟଧିକ ବର୍ଷା ଯୋଗୁଁ ଯୋଗାଣରେ ଅନେକ ସମସ୍ୟା ଦେଖାଦେଇଥିଲା। ଏହି କାରଣରୁ ମୂଲ୍ୟ ବୃଦ୍ଧି ବନ୍ଦ ହୋଇପାରିଲା ନାହିଁ। ଏଣୁ ଏହା କେମିତି ହେଇପାରିବ, ତା ଉପରେ ବର୍ତ୍ତମାନ ସ୍ଥିତି ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଚୋରି ହେଇଥିବା 25ଟି ବାଇକ୍ ଉଦ୍ଧାର କରିଛି। ଏହି ଚୋରିରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡ ଫେରାର ହେଇଯାଇଥିବା ବେଳେ ପୋଲିସ ଅନ୍ୟ ଦୁଇ ଜଣଙ୍କ ସମେତ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଗିରଫଙ୍କ ମଧ୍ୟରେ କେସିଂହପୁର ପଡ଼ାପତି ଗାଁର ଜଗନ୍ନାଥ କୌଶଲ୍ୟା, ଯୁଧିଷ୍ଠିର କୌଶଲ୍ୟା, ପଦ୍ମପୁର କେନ୍ଦୁଗୁଡ଼ା ଗାଁର ଟୁକୁନା ବିଡ଼ିଙ୍ଗା, ଜଟିଲିଙ୍ଗ ଗାଁର ଶିବଶଙ୍କର ମାଳିଆଣୀ, ଗୁଣୁପୁର ପକନା ଗାଁର ଅନିଲ ସୁଜିଆ। ଗତକାଲି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦାୟିତ୍ୱରେ ଥିବା ଲକ୍ଷ୍ମୀପୁର ଏସ୍ଡିପିଓ ମନୋବ୍ରତା ଶତପଥୀ। ଲକ୍ଷ୍ମୀପୁର ଥାନା ଅଞ୍ଚଳରେ କିଛି ଦିନ ତଳେ ଚାରୋଟି ବାଇକ୍ ଚୋରି ହେଇଥିଲା। ଚୋରି ହେଇଥିବା ବାଇକ୍ର ମାଲିକମାନେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ତଦନ୍ତକାରୀ ଅଧିକାରୀ ଶାନ୍ତିଲତା ବେହେରା ଏକ ଚୋରି ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ବାଇକ୍ ଚୋର ଧରିବା ସକାଶେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀପୁର ଏସ୍ଡିପିଓ ଆଇସି ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। କିଛି ଦିନ ପରେ ପୋଲିସ ଏକ ସୁରାକ ପାଇ ଲକ୍ଷ୍ମୀପୁର ମେଡିକାଲ ପଛପଟେ କଲୋନୀର ଏକ ଭଡ଼ା ଘରେ ଲକ୍ଷ୍ମୀପୁର ପୋଲିସର ଚଢ଼ଉ କରି ଦୁଇଟି ଚୋରି ବାଇକ୍ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, ଆଗକୁ ଆହୁରି ଅଧିକ ଶିଳ୍ପ ପାରାଦୀପକୁ ଆସୁଛନ୍ତି। ଶିଳ୍ପ ନଗରୀ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ବେକାରୀ ସମସ୍ୟା ବହୁମାତ୍ରାରେ ହଟିବ। ଦକ୍ଷତା ତାଲିମ ଦିଆଯିବ। ବେକାର ଯୁବକ ଯୁବତୀମାନଙ୍କ ଦକ୍ଷତା ବୃଦ୍ଧି ପରେ ଯୋଗ୍ୟତାକୁ ଭିତ୍ତି କରି ନୂତନ ନିଯୁକ୍ତିର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ଆଜି ଏଭଳି ସ୍ପର୍ଶ କରିଛନ୍ତି ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପାରାଦୀପ ବନ୍ଦର ପ୍ରାଧିକରଣ ଓ ଅଟଳ ବିହାରୀ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ସ୍ଥାନୀୟ ଜୟଦେବ ସଦନଠାରେ ମନ୍ତ୍ରୀ ଓ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ଆୟୋଜିତ ହୋଇଥିବା ସଭାରେ ଯୋଗଦେଇ ସେ ଏହା ଉପସ୍ଥିତ ସମବେତ ଜନତାକୁ ଉଦ୍ବୋଧନ ଦେଇଥିଲେ। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ଅତ୍ୟନ୍ତ ଉତ୍ସାହିତ ଭାବେ ଭୋଟ ଦେଇ ସାଂସଦ ବିଭୁ ପ୍ରସାଦ ତରାଇ ଓ ବିଧାୟକ ସମ୍ପଦ ସ୍ୱାଇଁଙ୍କୁ ଜିତାଇଥିବା ବେଳେ ଏଥିପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି ସାଂସଦ ବିଭୁ ପ୍ରସାଦ ଓ ମନ୍ତ୍ରୀ ସଂସଦ ସ୍ୱାଇଁ। ପାରାଦୀପ ବଡ଼ପଡ଼ିଆ ମାର୍କେଟ ପାଖ ଛକ ପାଖରେ ଭୋଟର ଓ କର୍ମୀମାନେ ଭବ୍ୟ ସ୍ୱାଗତ କରି ଉଭୟଙ୍କୁ ପାଛୋଟି ଆଣିଥିବା ବେଳେ ମଞ୍ଚରେ ହଜାର ହଜାର ଲୋକ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅପଡେଟ୍ ରହିଛି, ଓଡିଏମ୍ ଏଜୁକେସନାଲ ଗ୍ରୁପ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ସ୍ୱରୂପ ଭାରତର ଶିକ୍ଷା ମନ୍ତ୍ରଣାଳୟ ଏହାର 142 ଜଣ ଶିକ୍ଷକଙ୍କୁ ସ୍କୁଲ ଇନୋଭେସନ ଆମ୍ବାସାଡର ଭାବେ ପ୍ରମାଣିତ କରିଛି। ଶିକ୍ଷକମାନଙ୍କ ମଧ୍ୟରେ ଅଭିନବ ଚିନ୍ତାଧାରା ଏବଂ ଉଦ୍ୟୋଗୀ ଦକ୍ଷତାକୁ ପ୍ରୋତ୍ସାହିତ କରିବା ପାଇଁ ଡିଜାଇନ୍ କରାଯାଇଥିବା କଠୋର ସ୍କୁଲ ଇନୋଭେସନ ଆମ୍ବାସାଡର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଶିକ୍ଷକମାନେ ସଫଳତାର ଶେଷ କରିଛନ୍ତି ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଏବଂ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ 5ଟି ବିସ୍ତୃତ ମଡ୍ୟୁଲ ଅଛି, ଯଥା ଡିଜାଇନ୍ ଥିଙ୍କିଂ ଏବଂ ନୂତନତା ଭାବନା ଉତ୍ପନ୍ନ ଏବଂ ହ୍ୟାଣ୍ଡ ହୋଲ୍ଡିଂ, ଉଦ୍ୟମିତା ଏବଂ ପ୍ରୋଟୋଟାଇପ୍ ବିକାଶ, ବୌଦ୍ଧିକ ସମ୍ପତ୍ତି ଅଧିକାର ଏବଂ ଅର୍ଥ ବିକ୍ରି ଏବଂ ଏଚ୍ଆର୍। ଓଡିଏମ୍ ଏଜୁକେସନାଲ ଗ୍ରୁପ୍ ସଂସ୍ଥା ସତ୍ୟବ୍ରତ ମୀନକେତନ କହିଛନ୍ତି, ଏହି ପ୍ରମାଣପତ୍ର ଆମ ଶିକ୍ଷକମାନଙ୍କର ନିଷ୍ଠା ଏବଂ ପ୍ରତିବଦ୍ଧତାର ପ୍ରତୀକ। ଏହା ଏକ ନୂତନତା ଓ ଉଦ୍ୟମିତା ସଂସ୍କୃତିକୁ ନେଇଛି। ଇନୋଭେସନ ଆମ୍ବାସଡର ହେଇ ସେମାନେ ଏକ ଆମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଦ୍ଭାବନ ଓ ଉଦ୍ୟୋଗର ସଂସ୍କୃତି ସୃଷ୍ଟି କରିବାକୁ ସକ୍ଷମ ହେଇଛନ୍ତି। ଭବିଷ୍ୟତର ଆହ୍ୱାନ ପାଇଁ ସେମାନଙ୍କୁ ପ୍ରସ୍ତୁତି କରିବାକୁ ପଡୁଛି। ସେହିଭଳି ନୂତନ ସାର୍ଟିଫାଇଡ୍ ଇନୋଭେସନ ଆମ୍ବାସଡର ଓ ଓଡିଏମ୍ ସାଫାୟାର ଗ୍ଲୋବାଲ ସ୍କୁଲର ପ୍ରିନ୍ସିପାଲ ଅମିତ ସିଂ କହିଛନ୍ତି, ପ୍ରଶିକ୍ଷଣ ପରିବର୍ତ୍ତନଶୀଳ ହେଇଛି। ଏହା ଆମକୁ କେବଳ ଉଦ୍ଭାବନ ଶିଖାଇବା ପାଇଁ ନୁହେଁ, ବରଂ ଆମର ଦୈନନ୍ଦିନ ଜୀବନ ଦ୍ୱାରା ଅଭ୍ୟାସରେ ଏହି ନୀତିଗୁଡ଼ିକୁ ଅନ୍ତର୍ଭୁକ୍ତ କରିବାର ଉପକରଣ ପ୍ରଦାନ କରିଛି। ଆମେ ବର୍ତ୍ତମାନ ଭବିଷ୍ୟତର ଉଦ୍ଭାବକ ହେବା ଦିଗରେ ଆମର ଛାତ୍ରଛାତ୍ରୀମାନଙ୍କୁ ପୋଷଣ ଏବଂ ମାର୍ଗଦର୍ଶନ କରିବାକୁ ଅଧିକ ସୁସଜ୍ଜିତ ହେଇଛୁ। ଆଜିର ଶେଷ ଅପଡେଟ୍ ରହିଛି, ଭିଣ୍ଡ ଜିଲ୍ଲା ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏପରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଷ୍ଟ୍ରେଚର ନ ମିଳିବାରୁ ଜଣେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ପିଠିରେ ବୋହି ଡାକ୍ତରଖାନା ୱାର୍ଡକୁ ନେଉଥିବାର ନଜର ଆସିଛି। ସୂଚନା ଅନୁସାରେ, ମହିଳାଙ୍କ ସ୍ୱାମୀଙ୍କ ଗୋଡ଼ରେ ଆଘାତ ଲାଗିଥିବା ବେଳେ ସେ ଚାଲି ପାରୁନାହାନ୍ତି। ଜିଲ୍ଲା ହସ୍ପିଟାଲରେ ଟ୍ରମା ସେଣ୍ଟରରେ ସ୍ୱାମୀଙ୍କ ଗୋଡ଼ ପ୍ଲାଷ୍ଟର ହେବା ପରେ ପତ୍ନୀ ଷ୍ଟ୍ରେଚର ରୁମକୁ ଆସି ଷ୍ଟ୍ରେଚର ଖୋଜିଥିଲେ, କିନ୍ତୁ ଷ୍ଟ୍ରେଚର ପାଇପାରିନଥିଲେ। ଯାହାପରେ ସେ ସ୍ୱାମୀଙ୍କ ପିଠିରେ ବୋହି ନେଇଥିଲେ। ସମୟରେ ଡାକ୍ତରଖାନାରେ ଉପସ୍ଥିତ ବ୍ୟକ୍ତି ଏହି ଦୃଶ୍ୟର ଭିଡ଼ିଓ ପ୍ରସ୍ତୁତ କରିଥିଲେ। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଶାଢ଼ୀ ପିନ୍ଧି ଓଢ଼ଣୀ ଦେଇ ମହିଳା ଜଣକ ସ୍ୱାମୀଙ୍କ ପ୍ରତି କରୁଥିବା କର୍ତ୍ତବ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।